ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ ମକର ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ କୁମ୍ଭ ରାଶିରେ ରହିବେ ଏବଂ ମାର୍ଚ୍ଚ ମାସ 14 ତାରିଖ ଦିନ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ, ମୀନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ବ୍ୟୟ ସ୍ଥାନ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଧନୁ ରାଶିରେ ଏବଂ ମାର୍ଚ୍ଚ ମାସ 22 ତାରିଖ ଦିନ ସେ ଆପଣଙ୍କ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନ ମେଷ ରାଶିରେ ରହିବେ ଏବଂ ମାର୍ଚ୍ଚ ମାସ 28 ତାରିଖ ଦିନ ସେ ପଞ୍ଚମ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ଶନିଦେବ ଆପଣଙ୍କର ରାଶିରେ ରହିବେ। ରାହୁ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନ ମିଥୁନ ରାଶିରେ ରହିବେ। କେତୁ ଆପଣଙ୍କ ରାଶିଠାରୁ ବ୍ୟୟ ସ୍ଥାନ ଧନୁ ରାଶିରେ ରହିବେ। ବୃହସ୍ପତି ମାସ ଆରମ୍ଭରୁ ବ୍ୟୟ ସ୍ଥାନରେ ରହିବେ ଏବଂ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କ'ଣ ରହିଛି ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଶୁଭ ଅଶୁଭ ଫଳ ଏ ମାସରେ ରହିଛି। ବିଶେଷ କରି ଏ ମାସରେ ଖର୍ଚ୍ଚ ବୃଦ୍ଧି ଅଧିକ ଲାଗି ରହିବ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ଏବଂ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଆପଣଙ୍କୁ ଖର୍ଚ୍ଚକୁ ଦେଖିବାକୁ ପଡ଼ିବ ଏବଂ ଖର୍ଚ୍ଚକୁ ଯେତେ ନିୟନ୍ତ୍ରଣ କରିବେ ତାହେଲେ ଆଗାମୀ ଯେଉଁ ମାସ ହେଉଛି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ପ୍ରପର ୱେରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଏବେ ଯେଉଁ ସମୟ ଚାଲିଛି, ହୁଏତ ଆପଣ ପ୍ଲାନିଂ କରୁଥିବେ ଗୋଟେ ଦିଗରେ, ଅଲଗା ଦିଗରେ ଇନଭେଷ୍ଟମେଣ୍ଟ ହେଇଯାଉଥିବ। କାରଣ ଆୟାଧିପତି ମଙ୍ଗଳ ଯିଏକି ଏହି ସମୟରେ ଶୁଭରେ ନାହିଁ, ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ସେ ଦ୍ୱାଦଶ ଭାବରେ ରହିବେ ଏବଂ ଅର୍ଥର କାରକ ଗ୍ରହ ବୃହସ୍ପତି ମଧ୍ୟ ଦ୍ୱାଦଶ ଭାବରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ ଏବଂ ଯେଉଁମାନେ ଡେଲି ଇନକମ୍ କିଛି କରୁଛନ୍ତି ସେମାନଙ୍କ ଜୀବନରେ କିଛି ନା କିଛି ଆୟକୁ ନେଇ ଅନେକ ସମସ୍ୟା ଲାଗି ରହିବ। ହୁଏତ ଆପଣ ଚାକିରି ବାକିରି କରୁଛନ୍ତି, ବଡ଼ ଧରଣ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ କିଛି ଫରକ ପଡ଼ୁନାହିଁ, କିନ୍ତୁ ଯେଉଁମାନେ ଡେଲି କିଛି ଇନକମ୍ କଲେ ତାଙ୍କ ଜୀବିକା ଭରଣ ପୋଷଣ ହେବ ବା ସେମାନଙ୍କର ପରିବାର ଚଳିବ, ସେମାନଙ୍କ ଉପରେ ଅଧିକ କିଛି ପ୍ରଭାବ ନିଶ୍ଚିତ ପ୍ରକାରେ ତାଙ୍କ ଜୀବନରେ ଏ ସମୟରେ ଅନୁଭବ ହେଉଥିବ। କାରଣ ଏ ସମୟରେ ବୃହସ୍ପତି ଆପଣଙ୍କର ନେଗେଟିଭରେ ରହୁଛନ୍ତି ଏବଂ ଶନିଦେବଙ୍କ ଦ୍ୱାରା ମଧ୍ୟ ଏବେ ଶନି 7.5ର ପ୍ରଭାବ ରହିଛି। କିନ୍ତୁ ଏ ଯେଉଁ ଶନି 7.5 ରହିଛି, ଏହାର ପ୍ରଭାବ ପୂର୍ବରୁ ଯେଉଁ ଶନିଙ୍କର ସ୍ଥିତି ଥିଲା ତାଠାରୁ କିଛି କମି ପରିଲକ୍ଷିତ ହେବ। କାରଣ ଶନି ନିଜ ଘରେ ରହୁଥିବାରୁ, ମକର ରାଶି ତାଙ୍କର ନିଜ ରାଶି ହୋଇଥିବାରୁ କେବେ ବି କୌଣସି ଗ୍ରହ ନିଜ ରାଶିର ଖରାପ ଫଳ ଦିଏ ନାହିଁ। ଦର୍ଶକ ବନ୍ଧୁ, ତେଣୁ ମାର୍ଚ୍ଚ ମାସ 22 ତାରିଖ ପରେ ମଙ୍ଗଳ ଯେତେବେଳେ ଉଚ୍ଚ ସ୍ଥାନକୁ ଯିବେ, ମକର ରାଶିକୁ ଯିବେ, ରୁଚକ ନାମକ ରାଜଯୋଗ ସୃଷ୍ଟି କରିବେ ଏବଂ ଶଶ ନାମକ ରାଜଯୋଗ ମଧ୍ୟ ଶନିଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ କରିବାକୁ ପଡ଼ିବ ଏବଂ ମାର୍ଚ୍ଚ ମାସ 22 ତାରିଖ ପରେ ଆୟ କ୍ଷେତ୍ରରେ ବୃଦ୍ଧି ହେବ। ମାନସିକ ଯେଉଁ ଯନ୍ତ୍ରଣା କିଛି ରହୁଥିଲା, ମାନସିକ ଯେଉଁ କଷ୍ଟ ଲାଗି ରହୁଥିଲା, ଯେଉଁ ମେଣ୍ଟାଲି ଯେଉଁ ଆପଣ ଟର୍ଚର ହେଉଥିଲେ, କିଛି ନା କିଛି ଆପଣ ଠକାମିର ଶିକାର ହେଉଥିଲେ, ସେଥିରୁ ଆପଣଙ୍କୁ କିଛି ରାହତ ମିଳିବ ବା କିଛି ଯେଉଁ ଦୁଃଖ ରହୁଥିଲା ସେ ଦୁଃଖ ଦୂରୀଭୂତ ହେବ, ଆପଣଙ୍କୁ କିଛି ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମର ସୁଖ ଆପଣଙ୍କୁ ଅନେକ ଗୁଡ଼ିଏ ରହିଛି। ଯେଉଁ ଦିଗରୁ ଆପଣ ଚାହୁଁଥିଲେ ସେ ଦିଗରୁ କିଛି କର୍ମ କ୍ଷେତ୍ରରେ ସଫଳତା ରହିଛି। ବିଶେଷ କରି କର୍ମର ମାଲିକ ଶୁକ୍ର ଯିଏକି ଚତୁର୍ଥ ସ୍ଥାନରେ ରହି ସମ୍ପୂର୍ଣ୍ଣ ରୂପେ କର୍ମ ଭାବକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ବୃହସ୍ପତି ବି 30 ତାରିଖ ପର୍ଯ୍ୟନ୍ତ କର୍ମର ମାଲିକ ଯିଏକି ଶୁକ୍ରଙ୍କୁ ଦୃଷ୍ଟି ଦେଉଛନ୍ତି। ତେଣୁ ଇଏ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କାମ କରୁଛନ୍ତି ଏବଂ ସଫ୍ଟୱେୟାରରେ କିଛି କାମ କରୁଛନ୍ତି, ଟେକ୍ସଟାଇଲ୍, ଟିଭି, ଜୁଏଲାରୀ, ହ୍ୟାଣ୍ଡିକ୍ରାଫ୍ଟ ଏବଂ କସ୍ମେଟିକ୍ ଏବଂ ଆପଣଙ୍କ ଡ୍ୟାନ୍ସିଂ, ମ୍ୟୁଜିକ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ, ରଙ୍ଗ ବେରଙ୍ଗର ଆଇଟମ୍ ଏବଂ ଟେଣ୍ଟ ହାଉସ୍ ଏବଂ ଶୁକ୍ରଙ୍କର ଯେତେ ପ୍ରକାର ରହିଛି କାମ ରହିଛି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବୃଦ୍ଧି ପରିଲକ୍ଷିତ ହେବ। ଏବଂ ବୁଧଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ରହିଛି, ଧନ ଭାବ ରହିଛନ୍ତି ଆପଣଙ୍କର ଭାଗ୍ୟାଧିପତି ଏବଂ ଏ ମାସରେ ଯେହେତୁ ବୁଧ ରହୁଛନ୍ତି, ଆଗାମୀ ମାସରେ ବୁଧ ତାଙ୍କ ନୀଚ ରାଶିକୁ ଯିବେ। ତେଣୁ ଏ ମାସରେ ମଧ୍ୟ ଟେଲିକମ୍ୟୁନିକେସନ କ୍ଷେତ୍ର, ଟେଲିକମ୍ୟୁନିକେସନ, ନ୍ୟୁଜ୍ ପେପର ଏବଂ କୋରିୟର ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି ନା କିଛି ବୃଦ୍ଧି ରହିଛି ଏବଂ ସେ ଦିଗରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, କର୍ମର ସ୍ଥିତି ପ୍ରାୟତଃ ଭଲ ରହିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିୟନ୍ତ୍ରଣ କରି ଚାଲନ୍ତୁ ଏବଂ ପ୍ରପର ୱେରେ ଚାଲନ୍ତୁ ଏବଂ ସଠିକ୍ ବୁଦ୍ଧି ଆପ୍ଲାଏ କରନ୍ତୁ କେଉଁ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିବ। ନିଶ୍ଚିତ ପ୍ରକାର ଶିକ୍ଷାର ସ୍ଥିତି ଯଦି ଦେଖିବା, ଯେ କି ଆପଣ ଶିକ୍ଷାର କାରକ ଗ୍ରହ ବୃହସ୍ପତି ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏ ମାସରେ ଯଦି ଦେଖିବା ପଞ୍ଚମ ଭାବର ଗ୍ରହ ଯିଏକି ଶୁକ୍ର, ତାଙ୍କୁ ବୃହସ୍ପତିଙ୍କର ପ୍ରଭାବ ରହୁଛି, ଗୋଟେ ନିୟନ୍ତ୍ରଣରେ ଶୁକ୍ର ରହୁଛନ୍ତି ଏବଂ ବୁଧ ଯିଏକି ଦ୍ୱିତୀୟ ଭାବରେ ଆପଣଙ୍କର ବାଣୀ ଭାବରେ ରହୁଛନ୍ତି, ଅନ୍ୟତମ କାରକ ଗ୍ରହ। ତେଣୁ ମୋଟାମୋଟି ଭାବେ ଆପଣଙ୍କୁ ଏ ମାସରେ ମଧ୍ୟମ ଧରଣର ସଫଳତା ରହିଛି। ଅଧିକ କିଛି ହାର୍ଡ଼ୱାର୍କ କରନ୍ତୁ ସଫଳତା ପାଇବା ପାଇଁ, ଅଧିକ କିଛି ହାର୍ଡ଼ୱାର୍କ ରହିବ। ଏବଂ ଆଗାମୀ ଦିନରେ ଯେହେତୁ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ବୃହସ୍ପତି ଯେହେତୁ ଆପଣଙ୍କର ରାଶିକୁ ଯିବେ, ପଞ୍ଚମ ଭାବକୁ ଶିକ୍ଷା ଭାବକୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଭାବ ରହିବ। ଶୁକ୍ର ବି ମାର୍ଚ୍ଚ ମାସ 28 ତାରିଖ ପରେ ସେ ବି ନିଜ ରାଶିକୁ ପଞ୍ଚମ ଭାବକୁ ଚାଲିଯିବେ। ତେଣୁ ଆଗାମୀ ମାସ ଅନେକ ଦିଗରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ରହିଛି। ଏ ମାସରେ ମଧ୍ୟମ ଧରଣର ସଫଳତା ରହିଛି ଏବଂ ଆପଣ ପରିଶ୍ରମ ଜାରି ରଖନ୍ତୁ। ଉଚ୍ଚ ଶିକ୍ଷାର ଗ୍ରହ ବୁଧ ଯିଏକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ତେଣୁ ମଧ୍ୟମ ଧରଣର ସଫଳତା ରହିଛି। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ସଫଳତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କ'ଣ ରହିବ। ନିଶ୍ଚିତ ପ୍ରକାର ଏ ମାସରେ ଯଦି ଦେଖିବା ସ୍ୱାସ୍ଥ୍ୟର ଦିଗ, ବୁଧ ହେଉଛି ଆପଣଙ୍କର ଷଷ୍ଠ ଭାବର ଗ୍ରହ, ମଙ୍ଗଳ, ବୃହସ୍ପତି, କେତୁଙ୍କର ପ୍ରଭାବ ରହୁଛି ଷଷ୍ଠକୁ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ରହିଛି ଷଷ୍ଠ ସ୍ଥାନରେ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ସମୟ ରହିବ, ବିଶେଷ କରି ସ୍ନାୟୁବିକ ଦୁର୍ବଳତା, ଆପଣଙ୍କର ଆଣ୍ଠୁ ଗଣ୍ଠି ଏବଂ ଇତ୍ୟାଦି କିଛି ଜଏଣ୍ଟ ପେନ୍ ଇତ୍ୟାଦି ଅନେକ କ୍ଷେତ୍ରରୁ କିଛି ନା କିଛି ସମସ୍ୟା ଆପଣଙ୍କର ହୋଇପାରେ। ଏବଂ ଯେଉଁମାନଙ୍କର ପୁରୁଣା କିଛି ବ୍ୟାଧି ରହିଛି, ବିଶେଷ କରି ହାଡ଼ ଜନିତ ରୋଗ କିଛି ରହିଛି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା କିଛି ବୃଦ୍ଧି ହୋଇପାରେ ଏବଂ ପେଟ ଜନିତ ସମସ୍ୟା କିଛି ମଧ୍ୟ ବୃଦ୍ଧି ହୋଇପାରେ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ମଧ୍ୟମ ଧରଣ ରହିଛି, ବିଶେଷ ଯଦି ଆମେ କହିବା ଖରାପ ତ ନୁହେଁ, କାରଣ ଶୁକ୍ର ଚତୁର୍ଥ ସ୍ଥାନରେ ରହୁଛନ୍ତି, କେନ୍ଦ୍ର ସ୍ଥାନରେ ରହୁଛନ୍ତି ଏବଂ ପଞ୍ଚମ ଭାବ କୌଣସି ଅଶୁଭ ଗ୍ରହଙ୍କର ପ୍ରଭାବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଯେତେବେଳେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ମାର୍ଚ୍ଚ ମାସ 30 ତାରିଖ ଦିନ ଯେବେ ମକର ରାଶିକୁ ଯିବେ, ପଞ୍ଚମ ଭାବକୁ ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ପ୍ରଭାବ ପଡ଼ିବ ଏବଂ ଆଗାମୀ 3 ମାସ ମଧ୍ୟ ମାର୍ଚ୍ଚ ମାସ 30 ପରଠାରୁ ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ଚାକିରିର ଜୀବନ କେମିତି ରହିବ ଏବଂ କର୍ମର ଜୀବନ କେମିତି ରହିବ। କର୍ମକ୍ଷେତ୍ରକୁ ଯେହେତୁ ଶୁକ୍ରଙ୍କର ପ୍ରଭାବ ରହିଛି, ତେଣୁ କର୍ମକ୍ଷେତ୍ରରେ ଭଲ ରହିବ ଏବଂ ନୂତନ ଚାକିରି ସନ୍ଧାନରେ ଯେଉଁମାନେ ରହିଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ସେମାନଙ୍କୁ କିଛି ନା କିଛି ଶୁଭ ଫଳ ମିଳିବ। କାରଣ ରବି ଯେହେତୁ କର୍ମର କାରକ, ଶୁକ୍ର ବି ଆପଣଙ୍କର କର୍ମ ଭାବର ଗ୍ରହ ଏବଂ ଶନି ବି ଅନ୍ୟତମ କର୍ମର ଗ୍ରହ। ତେଣୁ ଦ୍ୱିତୀୟାର୍ଦ୍ଧରେ ଗ୍ରହମାନଙ୍କର ସ୍ଥିତି ଭଲ ରହୁଛି। ଆୟାଧିପତି ବି ସେ ଯେହେତୁ ଆପଣଙ୍କର ରାଶି ରହି ରୁଚକ ନାମକ ରାଜଯୋଗ ସୃଷ୍ଟି କରିବେ, ତେଣୁ ନୂତନ ପ୍ଲେସମେଣ୍ଟ ମିଳିବାର ସମ୍ଭାବନା ରହିଛି। ରବି ତୃତୀୟ ରହିଲେ ଅତ୍ୟନ୍ତ ଶୁଭପଦ ରୁହନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କୁ ମାର୍ଚ୍ଚ ମାସ 14 ତାରିଖ ପରଠାରୁ କିଛି କିଛି ଶୁଭ ଫଳ ମିଳିବାର ଯୋଗ ରହିଛି ସେ କ୍ଷେତ୍ରରେ। ଏବଂ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ କ୍ଷେତ୍ରରେ ବି କାମ କରନ୍ତୁ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ କିପରି ପ୍ରପର ବୁଝାମଣା ରହିବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ଆପଣଙ୍କର ଜବ୍ କିପରି ସୁଦୃଢ଼ ରହିବ ଜବ୍ କ୍ଷେତ୍ର, ତେଣୁ ଆପଣ ନିଜ ନିଜର ପରିଶ୍ରମ ସେ ଦିଗରେ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବାର ସ୍ଥିତି କେମିତି ରହିଛି। ବିବାହ କଥା ଯଦି ଦେଖିବା, ପ୍ରାୟତଃ ଏବେ ଗୁରୁ ଶୁଦ୍ଧି ନାହିଁ। ଆଗାମୀ ଦିନରେ ଗୁରୁଙ୍କର ତ ଶୁଦ୍ଧି ରହିବ ନାହିଁ, କିନ୍ତୁ ଗୁରୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବିବାହ ଘରକୁ ରହିବ। ତେଣୁ ମାର୍ଚ୍ଚ ମାସ 30 ପରଠାରୁ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଯଦି ଦାମ୍ପତ୍ୟ ଜୀବନ ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନ, କାରଣ ଦାମ୍ପତ୍ୟ ଘରକୁ ଯେହେତୁ ଶନିଙ୍କର ପ୍ରଭାବ ରହୁଛି, ମଙ୍ଗଳଙ୍କର ପ୍ରଭାବ ବି ରହିବ। ଆପଣଙ୍କର ଅଷ୍ଟମ ଦୃଷ୍ଟି 22 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ରହିବ ଏବଂ ପୁନଶ୍ଚ ସପ୍ତମ ଦୃଷ୍ଟି ଦାମ୍ପତ୍ୟ ଘରକୁ ରହିବ। ତେଣୁ ଦାମ୍ପତ୍ୟ ଜୀବନ ଏତେ ସୁଖମୟ ହେବ ନାହିଁ, ଦାମ୍ପତ୍ୟ ଜୀବନ କିଛି କଷ୍ଟକର ହୋଇପାରେ ଏ ମାସରେ। ଯେଉଁମାନଙ୍କର କିଛି ବିବାଦ ଲାଗି ରହିଛି ସେମାନଙ୍କ ପାଇଁ ଅତ୍ୟନ୍ତ ତ ଭଲ ନୁହେଁ। ଯେଉଁମାନଙ୍କର ସୁଖୀ ଜୀବନ ରହିଥିଲା, ଛୋଟମୋଟ କିଛି ମତ ପାର୍ଥକ୍ୟ ଉପୁଜିପାରେ, ସେମିତି ବଡ଼ ଧରଣର ଆପଣ ମନେ ନ କରନ୍ତୁ। ତେଣୁ ଯାହା ବି କିଛି ରହିଛି ଏ ମାସରେ, କିଛି ଗ୍ରହମାନଙ୍କ ସ୍ଥିତିକୁ ନେଇ କିଛି ଅଶୁଭତ୍ୱ ରହିଛି, ତେଣୁ ବୁଝାମଣା ଭଲ ଦରକାର। ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଯଦି ରହିବ ଆପଣଙ୍କ ପାଇଁ ଭଲ ରହିବ।
ଦର୍ଶକ ବନ୍ଧୁ, ଲଭର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଲଭର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ ଏବଂ ଆଗାମୀ ଦିନରେ ଯେହେତୁ ଶୁକ୍ର ରାଶି ପରିବର୍ତ୍ତନ କରିବେ ମାର୍ଚ୍ଚ ମାସ 28 ତାରିଖ ଠାରୁ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ଭାବକୁ ରହିବ, ତେଣୁ ଲଭ୍ କ୍ଷେତ୍ରରେ ଆଗାମୀ ମାସ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏଇ ମାସରେ ମଧ୍ୟମ ଧରଣର ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ଯେହେତୁ ପାରିବାରିକର ଗ୍ରହ ମଙ୍ଗଳ ବ୍ୟୟ ସ୍ଥାନରେ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ରହୁଛି, ମାନସିକ ଯନ୍ତ୍ରଣା କିଛି ମିଳିପାରେ ବା ପାରିବାରିକ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଯେଉଁ କ୍ଷେତ୍ରରେ ଆପଣ ଚେଷ୍ଟା କରୁଛନ୍ତି ସେ କ୍ଷେତ୍ରରେ ହୁଏତ ସଫଳତା ମିଳିନପାରେ। ଏମିତି କିଛି ସମସ୍ୟା ଦେଇ ଆପଣ କିଛି ନା କିଛି ଗତି କରିବେ। ମାଆଙ୍କର ସ୍ୱାସ୍ଥ୍ୟ ବି କିଛି ହୁଏତ ଖରାପ ହୋଇପାରେ, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣ ଯତ୍ନ ନେବେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ, କାରଣ ରବି ଅନ୍ୟତମ କାରକ ଗ୍ରହ ଯିଏକି ସେ ଦ୍ୱିତୀୟ ଭାବରେ ରହିବେ ଅଷ୍ଟମାଧିପତି। ତେଣୁ ପିତାଙ୍କର ସ୍ୱାସ୍ଥ୍ୟ, ମାତାଙ୍କର ସ୍ୱାସ୍ଥ୍ୟ ଆପଣ ନିଶ୍ଚିତ ପ୍ରକାରେ ଆପଣ ଯତ୍ନ ନେବେ। ଯେଉଁମାନେ ଜମି ଜମା କିଣିବାକୁ ଚାହୁଁଛନ୍ତି, ଯାନବାହନ କିଣିବାକୁ ଚାହୁଁଛନ୍ତି ଏବଂ ଜମି ଜମା କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜମି ଇତ୍ୟାଦି ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ ମାସ 22 ତାରିଖ ଦିନ ପର୍ଯ୍ୟନ୍ତ ସମ୍ଭାଳି କରି ରୁହନ୍ତୁ। ଯେହେତୁ ଗ୍ରହମାନଙ୍କର ସ୍ଥିତି ସେତେ ଅନୁକୂଳ ରହୁନାହିଁ, ମଙ୍ଗଳ ଯିଏକି ଭୂମିର କାରକ ଗ୍ରହ ଏବଂ ଆପଣଙ୍କ ରାଶିର ଚତୁର୍ଥ ଭାବର ଗ୍ରହ, ସେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁନଥିବାରୁ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ। ଏବଂ ମାର୍ଚ୍ଚ ମାସ 22 ତାରିଖ ଦିନଠାରୁ ମଙ୍ଗଳ ଉଚ୍ଚ ସ୍ଥାନକୁ ଯିବେ। ଭୂମି ସମ୍ପଦୀୟ ସଂକ୍ରାନ୍ତୀୟ ଯେତିକ ପ୍ରକାର କାର୍ଯ୍ୟ ରହିଛି, ଆପଣ ଜମି କିଣନ୍ତୁ ବା ବିକ୍ରି ବଟା କରନ୍ତୁ ଏବଂ ଯାନବାହନ କିଣନ୍ତୁ ବା କୌଣସି ଯାନବାହନ ବିକ୍ରି ବଟା କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଶୁଭ ଫଳ ରହିଛି ମାର୍ଚ୍ଚ ମାସ 22 ତାରିଖ ପରଠାରୁ। ଏବଂ ଯଦି କୌଣସି ପୁରାତନ ଗୃହର କିଛି ରିପେୟାର ଇତ୍ୟାଦି କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ମାସର ଦ୍ୱିତୀୟାର୍ଦ୍ଧ ଅନେକ ଦିଗରୁ ଶୁଭଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରପର ଡିଲିଂ ରହିବ ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟ ଏ ମାସରେ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଦେଖି ଚାହିଁ କରନ୍ତୁ। ଏବଂ ବ୍ୟବସାୟର କାରକ ଗ୍ରହ ଯେହେତୁ ବୁଧ ଆପଣଙ୍କର ବାଣୀ ଭାବରେ ରହୁଛି, ତେଣୁ ବ୍ୟବସାୟ କ୍ଷେତ୍ରରେ ଯାହା ବି ମୁଁ କହିଲି ଡିଲିଂ ଭଲ ରହିବ ଏବଂ ଆପଣଙ୍କର ଯେଉଁ ଡିଲ୍ ଗୁଡ଼ିକ ରହିଥିଲା ସେ କ୍ଷେତ୍ରରେ ଆପଣ ସଫଳ ହେବେ। ଏବଂ ଯେହେତୁ ବ୍ୟବସାୟ ଘରକୁ ଶନିଙ୍କର ପ୍ରଭାବ ରହିଛି ଏବଂ ମଙ୍ଗଳଙ୍କର ପ୍ରଭାବ ବି ରହୁଛି, ତେଣୁ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣ ଦେଖି ଚାହିଁ ଆପଣ ପାର୍ଟନରସିପ୍ ବିଜନେସ୍ କରନ୍ତୁ ଏବଂ ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ ପାର୍ଟନରସିପ୍ ବିଜନେସ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣର ରହିଛି। ଦର୍ଶକ ବନ୍ଧୁ, ମୋଟାମୋଟି ସ୍ଥିତି ରହିଲେ ଯଦି ଦେଖିବା, ଏ ମାସରେ କିଛି ନା କିଛି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ମାନେ ଖରାପ କିଛି ଆର୍ଥିକ ସ୍ଥିତି ରହିବ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଦିଗରୁ କିଛି ନା କିଛି ମଧ୍ୟମ ଧରଣର ଆପଣଙ୍କୁ ଶୁଭଫଳ ମିଳିବାକୁ ଯାଉଛି। ଏବଂ ଯଦି ଏ ମାସରେ କୌଣସି ଦୂର ସ୍ଥାନକୁ ଯାଇ ଆପଣ ବିଜନେସ୍ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ ମାସ 22 ତାରିଖ ପରେ କୌଣସି ଦୂର ସ୍ଥାନକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି ଆପଣଙ୍କ ରାଶି ପାଇଁ। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, 3, 4, 5, 6, 7, 8 ଶୁଭ ରହିବ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ। 23, 24, 25 ତାରିଖ ଶୁଭ ରହିବ ଏବଂ 31 ତାରିଖ ଶୁଭ ରହିବ। ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣର ଶୁଭ ଫଳ ଦେବ। ଏବଂ ଅଷ୍ଟମ ଚନ୍ଦ୍ର ଘାତ ଚନ୍ଦ୍ର ତାରିଖ ଯଦି ଦେଖିବା, 8, 9, 10 ତାରିଖ ରହୁଛି। ଏ ଦିନ କିଛି ଅଧିକ ସତର୍କତା ଅବଲମ୍ବନ କରିବେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ, ଶାରୀରିକ କଷ୍ଟ କିଛି ହୋଇପାରେ। ଦର୍ଶକ ବନ୍ଧୁ, ଯେହେତୁ ଶନିଙ୍କର 7.5 ଭୋଗ ହେଉଛି ଏବଂ ମଙ୍ଗଳଙ୍କର ସ୍ଥିତି ଯେହେତୁ ଖରାପ ରହୁଛି, ଆପଣ ପ୍ରତ୍ୟେକ ଦିନ ଯଦି ପାଖରେ ହନୁମାନଙ୍କର ମନ୍ଦିର ରହିଛି, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ନିଜ ଭାଇଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହାୟତା କରନ୍ତୁ। ଏବଂ ଏହାଛଡ଼ା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଏ ମାସର ଯେତେଟା ମଙ୍ଗଳବାର ରହିଛି, କିଛି ମସୁର ଡାଲି ଯଦି ପ୍ରବାହିତ ଜଳରେ ଭସଉଛନ୍ତି କିମ୍ବା କୌଣସି ଗ୍ରହ ବିପ୍ରଙ୍କୁ ଦାନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଶୁଭ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଭଲ ଲାଗିଥିବ ଏବଂ ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।